ଜାଗୋ ହିନ୍ଦୁ ଜାଗୋ। ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ସାରା ବିଶ୍ୱରେ ହିନ୍ଦୁ ଏକତାର ଅଭାବ ଏବଂ ଅତ୍ୟଧିକ ସହନଶୀଳତା ପାଇଁ ବିଧର୍ମୀମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି ହିନ୍ଦୁ। ଏହି ଦୁର୍ଗୁଣ ପାଇଁ ଏକଦା ହିନ୍ଦୁ ବହୁଳ ଥିବା ଆଫଗାନିସ୍ତାନ ଏବଂ ପାକିସ୍ତାନ ଆଜି ହିନ୍ଦୁ ମୁକ୍ତ ହୋଇଯାଇଛି। 5 ବର୍ଷ ତଳେ ଭାରତୀୟଙ୍କ ଦ୍ୱାରା ସ୍ୱାଧୀନ ହୋଇଥିବା ବାଂଲାଦେଶରେ ଏବେ ହିନ୍ଦୁ ନରସଂହାରର ଶିକାର ହେଉଛନ୍ତି। ସେଠାରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି।
ଆଜି ରାଲିର ମୂଳ କାରଣ ହେଉଛି ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନେ ଏବେ ଅସୁରକ୍ଷିତ ବିଭିନ୍ନ ଦେଶରେ ମଧ୍ୟ, ଆଉ ବାଂଲାଦେଶରେ ବିଶେଷ ଭାବରେ ଜଗନ୍ନାଥ ମନ୍ଦିରକୁ ପୋଡ଼ି ଦିଆଗଲା। ଏବେ ଚିନ୍ମୟାନନ୍ଦ ସରସ୍ୱତୀଙ୍କୁ ବନ୍ଦୀ କରାଯାଇଛି ବା ଗିରଫ କରାଯାଇଛି। ତେଣୁ ତାଙ୍କର ମୁକ୍ତି ଦାବିରେ ଆଜିର ଏ ସମସ୍ତ ହିନ୍ଦୁ ଭାଇମାନେ, ସନାତନୀ ଧର୍ମୀ ଭାଇମାନେ ଏବେ ଆଗକୁ ବଢ଼ିଛନ୍ତି। କାହିଁକିନା ଆଉ ଶୋଇ ରହିଲେ ହେବ ନାହିଁ, କାହିଁକିନା ହିନ୍ଦୁ ହେଉଛି ପ୍ରକୃତରେ ସିଂହ। ତେଣୁ ସିଂହକୁ ଜାଗ୍ରତ ହେବାର ସମୟ ଆସିଲାଣି। ଏବେ ଭୋଟ ବ୍ୟାଙ୍କ ଆଶାରେ ଯେଉଁମାନେ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ଆଧାର କାର୍ଡ଼ ଦିଆଯାଉଛି। ସେମାନେ ଆମ ଭିତରେ ପଶି, ଓଡ଼ିଶା ଭିତରେ ମଧ୍ୟ ପଶି ଦିନରେ ଫେରି କରୁଛନ୍ତି, ରାତିରେ ଚୋରି କରୁଛନ୍ତି। ସେମାନେ ଏଠିର ସ୍ଥାୟୀ ବାସିନ୍ଦା ହେଇଗଲେ। ତେଣୁ ସରକାର ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ଖାଲି ସେତିକି ନୁହେଁ, ଲକ୍ଷ ଲକ୍ଷ ଗୋମାତା କଟାଯାଉଛି, ଯାହା ହିନ୍ଦୁ ସନାତନ ଧର୍ମର ରକ୍ତ। ତେଣୁ ରକ୍ତକୁ ପାଣି ଛଡ଼େଇ ଆମର ସନାତନୀ ଭାଇମାନେ ଯେତେବେଳେ ଗୋ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି।
ମଠ ମନ୍ଦିର ଭାଙ୍ଗିବା ସହ ସାଧୁ ସନ୍ତମାନଙ୍କୁ ଦେଶଦ୍ରୋହ ଅପରାଧରେ ବନ୍ଦୀ କରାଯାଉଛି। ପରନ୍ତୁ ଖୁସିର କଥା, ବାଂଲାଦେଶ ହିନ୍ଦୁଙ୍କର ନିଦ ଭାଙ୍ଗିଦେଇଛି। ମିଛ ଭାଇଚାରା ନିଶାକୁ ପରିତ୍ୟାଗ କରି ଇସ୍କନର ସାଧୁ ସ୍ୱାମୀ ଚିନ୍ମୟ ପ୍ରଭୁଙ୍କ ନେତୃତ୍ୱରେ ହିନ୍ଦୁ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି।
ଅଣାକାର ଆଶ୍ରମ ତିର୍ତ୍ତୋଲ। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ପ୍ରକାର ନିର୍ଯାତନା ଚାଲିଛି, ହିନ୍ଦୁମାନଙ୍କୁ ଗଣହତ୍ୟା କରାଯାଉଛି, ହିନ୍ଦୁମାନେ ସେକେଣ୍ଡ କ୍ଲାସ୍ ନାଗରିକ ହିସାବରେ ସେଠି ଚର୍ଚ୍ଚିତ ହେଉଛନ୍ତି, ଏହାର ବିରୋଧରେ ଆଜି ଆମର ରାଲି, ଆଜି ଆମର ସଭା। ହିନ୍ଦୁମାନେ ଦୁର୍ବଳ ନୁହନ୍ତି, ସାରା ବିଶ୍ୱର ହିନ୍ଦୁ ହେଉଛନ୍ତି ଏକ। ତେଣୁ ହିନ୍ଦୁମାନଙ୍କର ସୁରକ୍ଷା ଆମେ ଚାହୁଁ, ମା ଭଉଣୀଙ୍କର ଇଜ୍ଜତ ଚାହୁଁ, ଗୋରକ୍ଷାକୁ ହତ୍ୟା ଗୋରକ୍ଷା ଚାହୁଁ।
ତେବେ ସେମାନଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଏବଂ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ପାଇଁ ସମଗ୍ର ଭାରତରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଜଗତସିଂହପୁର କଲେଜ ଛକରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପରେ ସେଠାରୁ ଶୋଭାଯାତ୍ରା ବାହାରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜଗତସିଂହପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଜଗତସିଂହପୁରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।